ଅପରାଧ ସ୍ୱୀକାର କଲା ଅଫତାବ। ମିଛ ଧରା ପରୀକ୍ଷାରେ ସତ କହିଲା ଅଭିଯୁକ୍ତ। ନାର୍କୋ ଟେଷ୍ଟରେ କହିଲା କେଉଁଠି ଫିଙ୍ଗିଛି ଶ୍ରଦ୍ଧାର ପୋଷାକ। ଆଜି ବି ଦିଲ୍ଲୀରେ ଘଟିଥିବା ସେହି ହତ୍ୟାକାଣ୍ଡ କଥା ସମସ୍ତଙ୍କ ମନରେ ଥିବ ନିଶ୍ଚୟ। ଶ୍ରଦ୍ଧା ୱାଲକର ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଅଫତାବ ଅମିନ ପୁନାୱାଲାର ନାର୍କୋ ଟେଷ୍ଟ ସମୟରେ ସତ ସ୍ୱୀକାର କରିଛି। ନାର୍କୋ ଟେଷ୍ଟ ସମୟରେ ଅଫତାବ କହିଛି ଯେ କିଭଳି, କାହିଁକି ଓ କେମିତି ଶ୍ରଦ୍ଧାର ହତ୍ୟା କରିଥିଲା। ଏହା ସହ ହତ୍ୟା କରିବା ପରେ କିପରି ପ୍ରମାଣ ନଷ୍ଟ କରିଥିଲା। ହତ୍ୟାରେ ବ୍ୟବହୃତ ହତିଆର କେଉଁଠି ଓ କେମିତି ଫିଙ୍ଗିଥିଲା, ଏହିସବୁ ପ୍ରଶ୍ନର ଉତ୍ତର ଦେଇଛି ଅପରାଧୀ। ଆମ୍ବେଦକର ହସ୍ପିଟାଲରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ଫରେନ୍ସିକ୍ ସାଇକୋଲୋଜିଷ୍ଟଙ୍କ ଦଳ ତାଙ୍କୁ ପ୍ରାୟ 35ଟି ପ୍ରଶ୍ନ ପଚାରିଥିଲେ। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ଏହି ଟେଷ୍ଟ ପରେ ଫରେନ୍ସିକ୍ ଟିମ୍ ପୋଲିସକୁ ଏକ କ୍ଲିୟର ରିପୋର୍ଟ ଦେଇଛି। ସେ ରିପୋର୍ଟରେ କେବଳ ଯେ ଅଫତାବ ଶ୍ରଦ୍ଧାଙ୍କ ହତ୍ୟାକୁ ସ୍ୱୀକାର କରିନାହିଁ, ବରଂ 7ଟି ଅସ୍ତ୍ର ବ୍ୟବହାର ବିଷୟରେ ମଧ୍ୟ ସୂଚନା ଦେଇଛି। ଯେଉଁଥିରେ ସେ ମୃତ ଶରୀରକୁ 35 ଖଣ୍ଡରେ କାଟି ଦେଇଥିଲା, ତାହାର ମଧ୍ୟ ପ୍ରମାଣ ଦେଇଛି। ନାର୍କୋ ଟେଷ୍ଟରେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ଏବଂ ଏସବୁ ରାଗରେ କରିଥିବା ସତ ମାନିଛି ଅଭିଯୁକ୍ତ ଅଫତାବ। ଅଫତାବ ପୁନାୱାଲାର ନାର୍କୋ ଟେଷ୍ଟ ସମୟରେ ଆମ୍ବେଦକର ହସ୍ପିଟାଲର ଦୁଇ ପ୍ରମୁଖ ଡାକ୍ତର ଉପସ୍ଥିତ ଥିଲେ। ନାର୍କୋ ଟେଷ୍ଟ ସମୟରେ ଡାକ୍ତରୀ ପରୀକ୍ଷାରୁ ଅଫତାବ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଥିଲା। ଅଭିଯୁକ୍ତ ଅଫତାବ ସତ ଓଗାଳିବା ସମୟରେ ନାର୍କୋ ଟେଷ୍ଟର ଭିଡିଓଗ୍ରାଫି ମଧ୍ୟ ହୋଇଛି। ଏହା ସହ ଅଫତାବର ମୋବାଇଲ ପୋଲିସ ହାତରେ ଲାଗିଛି। ଆଶା କରାଯାଉଛି କି ଅଫତାବର ଫୋନ୍ରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଅଫତାବର ନାର୍କୋ ଟେଷ୍ଟ ପରେ ଏବେ ତାକୁ ଅବଜରଭେସନରେ ରଖାଯାଇଛି। ଅନ୍ୟପଟେ ଅଫତାବର ବୟାନ ରେକର୍ଡ ପରେ ଅନେକ ଜିନିଷର ଖୋଲତାଡ଼ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।